ଗେଟ୍ଟା ଭାଙ୍ଗିଯିବ। ତଳ ଲକ୍ ଦେଇକି ଆସିବ, ତଳ ଲକ୍। ପଳେଇ ଆସ, ପଳେଇ ଆସ, ବହୁତ ଜୋରସେ ହେଲା। ପଳେଇ ଆସ, ପଳେଇ ଆସ। ବାପରେ ବାପ ବାପ। ସକାଳୁ ସକାଳୁ ନେଇକି ଆସିଛି ମୁଁ ତରଭୁଜ ଏଇମାନଙ୍କ ପାଇଁ। କିଏ ଖାଇବ ରେ? କିଏ ଖାଇବ? ଗରମ ଲାଗୁଛି ତୁମକୁ? ରୋଦ ହେଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏମାନଙ୍କୁ ଦେଇଦେବା ତରଭୁଜ। ଇଏ ତରଭୁଜ କ'ଣ ସବୁ ଖାଇଯିବେ, ଯାହା ଦେବ ତାହା ଖାଇଯିବେ। ଯାହା ଭିତରକୁ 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 ଭିତରକୁ। ସେପଟର ଯେଉଁ ଡଗ୍ ହାଉସ୍, ସବୁଥିରେ ଫ୍ୟାନ୍ ଲାଗିଯାଇଛି। ଆଉ ରହିଛି ଦୁଇଟା, ଏଠି ବି ଦୁଇଟା ଅଲରେଡ଼ି ଷ୍ଟକ୍ ଅଛି ଆମ ପାଖରେ। ଏଠି ଗୋଟେ ଫ୍ୟାନ୍ ଲାଗିବ ଆଉ ଏଠି ଗୋଟେ ଫ୍ୟାନ୍ ଲାଗିବ, ଯେଉଁଟା ଆଜି ସନ୍ଧ୍ୟାବେଳେ ଲଗେଇଦେବା। ଆଉ ଏବେ ବି ସେମିତିରେ ତ ବର୍ଷା ଦିନ ଆସିଲାଣି, ଆମର ଏଠି ଫ୍ୟାନ୍ ବେଶୀ ଦରକାର ହେବନି। ଶୀତ ଦିନ ହେଲେ ତ ବିଲକୁଲ ଦରକାର ହେବନି। ଏବେ ଯାହା, ତେଣୁ ଆଜି ଏଠି ଦୁଇଟା ରଡ଼୍ ବେଣ୍ଡ କରିକି ଆଣିକି ଲଗେଇକି ଫ୍ୟାନ୍ ଲଗେଇଦେବି। ଠିକ୍ ହେଲେ ଆମେ ଫ୍ୟାନ୍ ସବୁ ଲଗେଇ ଦେଇଛୁ, ଆରାମସେ ସେମାନେ ଅଛନ୍ତି। ତାଙ୍କର ଆଉ ହଲ୍ ନାହିଁ କି ଟଲ୍ ନାହିଁ, ସବୁ ବିନ୍ଦାସ ଉପରେ ଉପରେ ଶୋଇଛନ୍ତି। ଫ୍ୟାନ୍ରେ ପୁରା ଉଡୁଛି ତାଙ୍କ ଇଏ ଗୁଡ଼ାକ ପବନରେ ସବୁ। ଆରେ ଆରେ ଆରେ, ସବୁ ତ ଶୋଇଛନ୍ତି ଆରାମସେ, କିନ୍ତୁ ଛୁଆଟି ମୋର ଦେହ ତାର ସମ୍ପୂର୍ଣ୍ଣ ଖରାପ। ସେ ଏମିତି ମନ ଦୁଃଖରେ ଶୋଇଛି। ମୁଁ ତାକୁ ହଳଦୀ ଆଉ ସେଟା କ'ଣ, କର୍ପୂର ଆଉ ଡିମାଗ ମାରିଲୁ କି? ଖାଇବାକୁ ଦେବା। ଉଠ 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 ଉଠ। ତା ମା ବହୁତ ପ୍ରୋଟେକ୍ଟିଭ୍ ତା ପାଇଁ, ବହୁତ ପ୍ରୋଟେକ୍ଟିଭ୍। କିନ୍ତୁ ଆର ଦେଖୁଛନ୍ତି ନା, କିନ୍ତୁ କାଲିଠୁ ଟିକେ ବେଟର୍ ଅଛି। ମୁଁ ତ ରାତିରେ ଭାବିଲି ମରି ହିଁ ଯିବ। ସେଇଠି ରଖ, ଛାଇରେ ସେଇଠି ରଖ, ସେଇଠି ରଖ। ଦେଖିବା, ଖାଲି ଖାଉ ଟିକେ। ହଁ, ଖାଉଛି, ଖାଇଲା। ଓହୋ, ଖାଇପାରୁନି, ଖାଇପାରୁନି କି? ହଁ, ଖାଇବ, ଖାଇବ। ଏଇ ଯା ତୁ, ତୁ ଛୁଆ ଖାଇବ ତ ଧୀରେ ଧୀରେ। ହଁ, ତାକୁ ଉପରେ ରଖ, ଉପରେ ଦେ, ଉପରେ ଦେ। ନିଚେ ଢୁକିଲା ତା ମୁହଁଟା କାଟୁଥିବ। ହଁ, ଉଠେଇକି ଉଠେ, ଆଉ ଟିକେ ଉଠେଇକି, ଆଉ ଟିକେ ଉଠେଇକି। ଖାଇଲା ମାନେ ଆଉ କିଛି ହେବନି। ଏଇ ନାଇଁ ନା, ତାକୁ ଖାଇବାକୁ ଦେ, ତୋ ଛୁଆଟାକୁ ଖାଇବାକୁ ଦେ। ହଁ, ତାକୁ ହାତରେ ଦେଇଦେ, ସେ ଖାଇଦେବ। ହଁ, ରୟାଲ କାନିନ୍ ଆମେ ତାକୁ ବତୁରେଇକି ଏଇନା କିଛି ଦିନ ଦେବା, ଯାହାଫଳରେ ସିଏ ଆଉ ଖାଇବାକୁ ଅସୁବିଧା ହେବନି। ଟାଣ ବାଲା ଖାଇଲେ ସେ ମଜଲଟା ଯେତେବେଳେ ଏବେ ବି ବାହାରୁଛି ନା, କିନ୍ତୁ ଅବାଗିଆ ଜାଗାଟାକୁ କେମିତି କାମୁଡ଼ିଦେଲା, ସେ ଜାଗାରେ ବନ୍ଦ ହିଁ ହେଉନି ଏପର୍ଯ୍ୟନ୍ତ। ହଁ, ଏପର୍ଯ୍ୟନ୍ତ ବି ବନ୍ଦ ହେଇନି। ଇମାଜିନ୍ କରନ୍ତୁ ସେ ଜାଗାଟା କି ଜାଗାଟା ସେଇଟା। ବଟ୍ ଖାଉଛି ତ ଆମ ପାଇଁ ଗୋଟେ ଖୁସି ଖବର। ନହେଲେ କାଲି ରାତି ସାରା ତ ମୁଁ ଭାବିଲି ବଞ୍ଚିବ ହିଁ ନାହିଁ। କିନ୍ତୁ ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛି ଆଉ ଭଲ ଅଛି ଆଉ ଖାଉଛି। ଯଦି ଖାଉଛି ତାହେଲେ ଆଉ କିଛି ହେବନି ମୋ ଜାଣିବାରେ। ତାକୁ ଆମେ ଆଣ୍ଟିବାୟୋଟିକ୍ ବଗେରା ଦେଇ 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 ଠିକ୍ କରିଦେବା।
तीन जगह कटा है, तीन जगह।
ନାକ ପଟେ ଗଳୁଛି, ତାମାନେ ସେ ଯେଉଁ ଇଏ ଗୁଡ଼ାକ ଷ୍ଟକ୍ କରିଯାଇଛି ନାକରେ ଆଉ ପାଟି ଭିତରେ, ସେ ଖାଇଲା ବେଳେ ସେଇଟା ଗଳୁଛି। ନାଇଁ, ସେମାନେ ମାନେ ଏଠି ଇଏ କଲା, କିନ୍ତୁ ନାକ ପଟେ କାଲି ବାହାରି ପାରିଲାନି। ଆମେ କେମିତି ବାହାର କରିବୁ? କିଛି ମେସିନ୍ ବି ନଥିଲା ବାହାର କରିବାକୁ। ସେଇ ଇଏ ଗୁଡ଼ାକ ତ ଭିତରେ ଷ୍ଟୋର୍ ହେଇକି ଥିଲା। ଏବେ ଖାଇଲା ବେଳକୁ ସେ ଏବେ ବି ସେପଟେ ନାକ ପଟେ ବା ପାଟି ପଟେ ଆସୁଛି। ବଟ୍ ଖାଇବ ମାନେ ଷ୍ଟ୍ରଙ୍ଗ ହେଇ ହିଁ ଯିବ। ବସିଛୁ, ତୁ କିଛି ଜାଣିନୁ ନା? ତୁ ବା କିଛି ଜାଣିନୁ, ବହୁତ ଭଦ୍ର ପିଲାଟେ ନା? ଯାହା କରିବା କଥା କରିକି ବସି ପଡ଼ିଛୁ ଆଉ। ହଁ, ସେଇଥିପାଇଁ ତୋ ବୋପା ସାଥିରେ ଆଜି ପୁରେଇ ଦେଇଛି, ଲାବ୍ରାଡର ସାଥିରେ। ତେ କାମୁଡ଼ୁଥିବୁ ତାକୁ, ଛୁଆମାନଙ୍କ ପାଖରେ ଆସୁଛୁ, ସେଇଥିପାଇଁ ତ କାଲିଠୁ ପନିସମେଣ୍ଟ ପାଉଛୁ। ନା ଘରକୁ ନେଉଛୁ ତୋତେ, ନା ଏଇଠି ପଡ଼ିଛୁ। ଏଇଠି ପଡ଼ିଥା, ଏଇଠି ଫ୍ୟାନ୍ ଚାଲୁଛି, ଏଇଠି ଶୋଇଥା ତୁ। ତୋତେ ମୁଁ ଘରକୁ ବି ନେବିନି, ଏସିକୁ ବି ନେବିନି। ଏତେ ଲାଡ଼ ପ୍ୟାର ସେ ବଢ଼ଉଛି, ଲାଷ୍ଟକୁ ଇଆ କରୁଛୁ ତୁ। ବାଳୁଙ୍ଗା କୋଉଠିକାର। କେଉଁ ମଣିଷ ହେଇଛି କହିଦେବ ନା ବୁଝିଯିବ। ସେମାନେ ବି ଜୀବଜନ୍ତୁ। ଚલો, ଇଏ ଖାଇଦେବୁ।
बगल में।
ଆଉ ଖାଇବନି? ଏଇଟା ମ୍ୟାକ୍ସି ନହେଲେ ଟୁନ୍ ଟୁନ୍ ଦେଇଦେ। ହଁ, ତାକୁ ଦେଇଦେ। ସିଏ ତ ଯାହା, ସିଏ ବି ତ ସେୟା। ନେ, ବାକି ତା ଖାଇବା ତା ଖାଇଦେ। ଖାଉନୁ। ଇଏ ଯଦି ଖାଇ ବି ଦିଅନ୍ତା ଟୁନ୍ ଟୁନ୍ ଆଜି ପର୍ଯ୍ୟନ୍ତ ନା, ସିଏ ବି ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇଥାନ୍ତା। ସେ ତ ଖାଇବ ବି ନାହିଁ ନା। ମ ସେ ମେଡ଼ିସିନ ପାଇଁ ଆସିନି, ସେ ମନକୁ ମନ ଆସିଛି ମୋତେ ଲାଗୁଛି।
ये इतना नहीं आता है।
ହଁ।
ये मेडिसिन के लिए आ रहा है।
ଦେଖିବା, ଭଗବାନ ଦର। ମୋତେ ଲାଗୁଛି ମେଡ଼ିସିନ ଦେବା ଆଗରୁ ହିଁ ଆସିଥିଲା। ସାଙ୍ଗେ ସାଙ୍ଗେ କ'ଣ ଏ ଗୋଟେ ୱିକ୍ରେ ଏତେ ବଡ଼ ବଡ଼ ଚୁଟି ହେଇଯିବ କି?
ये बाल नहीं, ये सारा बाल।
ନା, ସିଏ ବି ଆସୁଥିଲା, ଆଗରୁ ଆସୁଥିଲା। ତାକୁ ଭିତରେ ପୁରେଇ ଦେ। ତା ମା ପାଖରେ ତାକୁ ଚାଟି ଚୁଟାକିରି ସାଇଜ୍ କରି ରଖିଥିବ, ରଖିଥା। ହଁ, ବହୁତ ଭଲ ପାଏ ତା ଛୁଆଟାକୁ ଏକ୍ସଟ୍ରିମଲି। ମୁଁ କେବଳ ତାକୁ ଆଜି ପର୍ଯ୍ୟନ୍ତ ଦେଇନି ତାରି ପାଇଁ, ଆ ପାଇଁ ତାକୁ ଦେଇନି। ବହୁତ ଭଲ ପାଏ। ଆଉ ସେଇଟାର ଏମିତି ହେଇଗଲା। ଆସିଛୁ, ଚାଲୁନୁ ଟିକେ ଗାଧେଇ ପଡ଼ିଆ। ଚାଲିଲା ବା। ମୁଁ ତା ଗାଧେଇ ପଡ଼ିବା କଥା କହିଲି, ଚାଲିଲା ଏକାଥରେ। ଆଉ ହେବନି, ଗାଧେଇ ପାରିବନି, ଛୁଇଁ ପାରିବନି, କିଛି କରିପାରିବନି। ହଁ, ତୁ ମରିବାକୁ ଚାହୁଁଛୁ କି? ସକାଳଟାରୁ ଇଞ୍ଜେକ୍ସନ୍ ନେବାକୁ ଚାହୁଁଛୁ? ଇଞ୍ଜେକ୍ସନ୍ ନେବାକୁ ଚାହୁଁଛୁ? ତାକୁ ଛୁଁ। ଆ ଯିବା ଟିକେ ଫାର୍ମ ଯିବା, ଆ ଫାର୍ମ ଯିବା। ସିଧୁ ଅଛି ସେଠି। କ'ଣ ସିଧୁ ସେଇଠି ଅଛି? ଚାଲ, ଫାର୍ମରେ ଭୂତ କଥା କ'ଣ ହେଲା ବୁଝିକି ଆସିବା।
चलो, मैं लेके आऊंगा मेरा एक कुकड़ा।
କୁକୁଡ଼ା? ଆଉ କେଉଁଠି କୁକୁଡ଼ା ଅଛି ସେଠି? ଆମର ତ ସବୁ ନେଇ ଆସିଛେ। ମୋର ତଡ଼ା ହେଉଛି ଏବେ ମିଟର, ଗାଡ଼ି ମିଟର। କାହିଁକି ନା ଏସି ଉପରଟା ଥାଉ, କିଛି ଅସୁବିଧା ନାହିଁ। କାହିଁକି ନା ଛୁଆମାନେ, ଏଇଠିକାର ଛୁଆ, ମୁଁ ଯେଉଁମାନଙ୍କୁ ଖାଇବାକୁ ଦିଏ, ଏତେ ବାଳୁଙ୍ଗା ଅଛନ୍ତି, ସେଇମାନେ ହିଁ ମୋର ଇଏଟାକୁ ଭାଙ୍ଗି ଦେଇଛନ୍ତି ଇଟା ମାରିକି, ପଥରରେ ଛେଚି ଛେଚି ଛେଚି। ମୁଁ ଯେତେବେଳେ ନୂଆ ନୂଆ ଆସୁଥିଲି, ତାଙ୍କ ହାତରେ ମିଶି ନଥିଲି ସେବେ।
और बैट दोगे?
ହେଁ? ପୁଣି ବ୍ୟାଟ୍ ମାଗିବାକୁ ଆଉଛନ୍ତି 3 ଦିନ ହେଲାଣି। ବ୍ୟାଟ୍ ଦିଅ ଦିଅ, ବଲ୍ ଦିଅ। ମୋ ଗାଡ଼ି ଭାଙ୍ଗୁଛନ୍ତି, ମୋରି ଗେଟ୍ ଭାଙ୍ଗୁଛନ୍ତି। ମୋ ଗେଟ୍ରେ ଆଉ ଗୋଟେ ନଟ୍ ନାହିଁ, ପୁଣି କୁଆଡ଼େ ତାକୁ ବ୍ୟାଟ୍ ଦିଅ।
ହଉ, ଦେବି ଆଉ କ'ଣ କରିବି, ଆଉ କଥା ଦେଇଛି ଦେବି। ଆଉ ବାଳୁଙ୍ଗା ଗୁଡ଼ାକ ହେଲା, ମୁଁ ଏପଟେ ନ୍ୟୁଟ୍ରାଲ୍ ହେଲା କି ନାହିଁ ଦେଖିପାରୁନି। କାଚ ଗୁଡ଼ାକ ଏମିତି ଏଠି ପଡ଼ିଛି ଯେ ଏଠି ନ୍ୟୁଟ୍ରାଲ୍ଟା ହେଲା କି ନାହିଁ ସେ ଲାଇଟ୍ଟା ବି ଦେଖିପାରୁନି। ତେଣୁକରି କାଚ ଗୁଡ଼ାକ ସବୁ ବାହାର କରି ଫିଙ୍ଗୁଛି।
ये नया
ଆସିକି ପହଞ୍ଚିଗଲେ ଆମେ ଭୂତିଆ ଫାର୍ମରେ। ଆଜି ପତା ଲଗେଇକି ରହିବା ଭୂତ କ'ଣ ପାଇଁ ଅଛି। ତୁ ଆଜି ଭୂତକୁ ସାମ୍ନା କରିବୁ। ହଣ୍ଟେଡ଼ ହାଉସ୍ ନୁହେଁ, ହଣ୍ଟେଡ଼ ଫାର୍ମ ଏଇଟା ଭାଇ। ତମେ ଦୁଇ ଜଣ ଆଜି ଭୂତ ପଛରେ ଦୌଡ଼ିବ।
हॉन्टेड ଗଛ।
ରାତିରେ ଆମକୁ ମିସ୍ କରିଥିବ ଭୂତଟା, ଆମକୁ କିଛି କରିପାରିଲାନି।
हम तो रात 7 बजे गए ना।
ହଁ, ଏବେ କ'ଣ କରିପାରୁଛୁ ଦେଖିବା। ଆସିକି ପହଞ୍ଚିଲେ ଯେଉଁଠି ଭୂତ ବାହାରିଥିଲା, କିନ୍ତୁ ନିଜ ଆଖିରେ ଦିନ ବେଳେ କିଛି ଲାଗେନି, ଠିକ୍ ରାତି ହେଇଗଲେ ଗୋଟେ ଜାଗାର ପୁରା ସବୁ କିଛି ଚେଞ୍ଜ ହେଇଯାଏ। ଦିନ ବେଳେ ତ କିଛି ବି ଲାଗେନି। ବଟ୍ ମୁଁ ଆସିଛି, ସିଧୁ ହେରିକା ସେଇଠି ଅଛନ୍ତି, ଛୁଆମାନେ ବି ତ ସେଇଠି ଅଛନ୍ତି ସବୁ। ମୁଁ ଆସିଛି, ବାବାରେ କେତେ ସାରା ଆମ୍ବ ଦେଖ ପଡ଼ିଛି, କେତେ କି କେଉଁ ଟାଇପ୍ର ଆମ୍ବ ଦେଖୁଛନ୍ତି ତ, କେତିକି ଆମ୍ବ ପଡ଼ିଛି ବି। ଏତିକି ଆମ୍ବ ନେଇଗଲେ ବି ତ କେଜି 2 କେଜି କେତେ ହେବ ରେ। ବାପରେ ବାପ, ଗୋଟେଇକି ରଖା ଆମ୍ବ ଟିକେ ନେବା ହେଲେ। ଆଉ ରାତି ବେଳେ ତ ଆସିହେବନି, ମୁଁ ଗୋଟେଇକି ରଖେ ଆମ୍ବ ନେଇକି ଯିବା ହେଲେ। ଏଇଟା ଦେଖ, ଏଇଟା ଭଲ, ଏଇଟା ଖାଇକି ଦେଖ ଗୋଟେ।
इससे अच्छा वो है।
ଆହୁରି ଉଠିଛୁ?
हाँ।
କେତେ?
ये एक कैरेट और एक आधा कैरेट।
ମାନେ ସେ ବକ୍ସରେ?
हाँ।
ଚାଲ, ସବୁ ନେଇଯିବା, ଫ୍ରିଜରେ ପୁରେଇଦେବା, ଖାଉଥିବା ମାସେ କେତେ। ଏଠି ଭୂତ।
इधर आओ, इधर।
ଚାଲ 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 ଚାଲ, ନେଇ ଚାଲ, ସବୁ ରଖ ସେଠି। ଆମ୍ବ କିନ୍ତୁ ବହୁତ ଭଲ ଆମ୍ବ, ହେମସାଗର ଇଏ ସିଏ ବହୁତ ଟାଇପ୍ର ଆମ୍ବ ଅଛି। ଆଉ ପାଚିବା ସିଜନ୍ ନା ଏଇଟା, ଗଳୁଛି ଆପେ। ଯଦି ଗୋଟେଇକି ବି ନିଆଯାଏ ପାଖାପାଖି 50 କେଜି କି ବେଶୀ ହେବ ଏଇ ଟାଇମ୍ରେ। କିନ୍ତୁ ଗୋଟେଇବା ପାଇଁ ବି ଲୋକ ନାହାନ୍ତି ଏଠି। ଆମ୍ବ ଗୋଟେଇଛୁ, ଆମେ ନେଇଯିବା। ହଁ, ମିଶିକି ଗୋଟେଇଛ।
उस तरफ और उठाए नहीं, खाली इधर से।
ଆହୁରି ଅଛି ତାହେଲେ, ଗୋଟା ଗୋଟା ଗୋଟେ ଗୋଟେ ଟ୍ରେ ନେଇଯିବା। ଚାଲ, ଗୋଟା ଗୋଟା ଗୋଟା। କାହାର ଯଦି ଆମ୍ବ ଖାଇବାର ଅଛି ପଳେଇ ଆସ ସିଧୁ ଘର ଫାର୍ମକୁ, କିନ୍ତୁ ନିଜ ରିସ୍କରେ ଆସିବ। ଭୂତ ଫୂତ କଥା ଭାଇ ମୁଁ କହିପାରିବିନି। ଏମିତି ଚାରିଆଡ଼େ ପଡ଼ିଥିବ, ଏଇଠି ଆମ୍ବ ସବୁ ପଡ଼ିଥିବ, ଏଇଭଳିଆ ସବୁ ହେଭି ହେଭି ଆମ୍ବ ଏସବୁ ଗୋଟଉଛନ୍ତି ଏମାନେ। ଦେଖନ୍ତୁ।
लो लो, ये बढ़िया ପାଚିଲା था।
ସବୁଗୁଡ଼ା ପାଚିଲା, ସବୁଗୁଡ଼ା ପାଚିଲା। ନେ ନେ ନେ, ସବୁଗୁଡ଼ା ପାଚିଲା। ହଁ, ସବୁ ମୁଁ ଖାଇ ଖାଇ ଚାରିଟା କେତେ ଖାଇଲାଣି, ଆଉ ଖାଇପାରିବିନି, ପେଟ ପୁରା ଫୁଲ୍ ହେଇଗଲାଣି। ସବୁଆଡ଼େ ଯୁଆଡ଼େ ତ ଦେଖିବ, ଯୁଆଡ଼େ ଦେଖ ସିଆଡ଼େ ପଡ଼ିଛି। ଏଗୁଡ଼ା ଉଠାବେ ସବୁ, ଏଗୁଡ଼ା କେତେ ନଷ୍ଟ କରିଦେଉଛ। କିନ୍ତୁ ପଡ଼ିଛି ଏଠି 1, 2, 3, 4, 5 ଖାଲି ପଡ଼ିଛି, ଏପର୍ଯ୍ୟନ୍ତ ଝଡ଼ା ହେଇନି, ମାନେ ଗଛ ସାରା ହିଁ ଅଛି। କେତେ ଖାଇବ ଏଗୁଡ଼ା? ମାନେ ପଚିଗଲାଣି, ଏଗୁଡ଼ା ନଷ୍ଟ ହେଇଗଲାଣି କେଇ ଦିନ ହେଲା ପଡ଼ିକି। ଏ ବିକୁନି କାହିଁକି ମୁଁ ବି ବୁଝିପାରୁନି। କାହାକୁ ଗୋଟେ ବେପାରୀକି ଡାକିଲେ ସେ ତ ନେଇକି ବିକି ଦିଅନ୍ତା ନା। ନେବୁ କି? ସେତିକି ଥାଉ, ଆଉ ପଳେଇବା। କେତିକି ଗୋଟେ ଲୁଣ ବାବା ଦେଖିଲୁ, ଏତିକି ଗୋଟେ ଲୁଣ, ଏତିକି କେଇ ଦିନ ଖାଇବୁ? ଆଜି ଫାର୍ମରେ ସିଧୁ କରିଛି ଭୋଜି। ଆଜି ବିଦାୟ ରଜନୀ ତ, ସେଥିପାଇଁ ଖାଇଦେଇକି ଯାଉଛୁ ଦିନ ବେଳେ। ଏଇଠି ହିଁ ଭୂତ ବାହାରିଥିଲା ଯେଉଁଠି, ଆମେ ସେଇଠି ଖାଉଛୁ ଡରି ମରିକି, କାହିଁକିନା ରାତିରେ ଆସିହେବନି, ପୁଣି କାଲି ଦିନରେ ଆମ୍ବ ପାଇଁ ଆସିବୁ। ଏଇନା ଖାଇଦେଇକି ଏଠୁ ପଳେଇବାର ଅଛି। ଗୋଟେ ହେଲାଣି ଆସି, ଆଉ ଘରେ ଯାଇକି ରୋଷେଇ କରି ଖାଇହେବନି, ତେଣୁକରି ଏଇଠୁ ଖାଇଦେଇକି ପଳା। ଜଲ୍ଦି ଖା। ଏକ ତ ଚୁଲିରେ ରୋଷେଇ, ତାପରେ ପୁଣି ଶାଳ ପତ୍ରରେ ଖାଇବା, ମଜା ଆସିଗଲା। ଟେଷ୍ଟ ପୁରା ଗାଁ କଥା ମନେ ପଡ଼ିଗଲା। ପୁଣି ସେ ରୋଷେଇ କରିଛନ୍ତି କିଏ ନା ଆମ ସେଇ ଯେଉଁ ଆଣ୍ଟି ଯେଉଁମାନେ କାମ କରନ୍ତି ଏଠି, ସେଇମାନେ ରୋଷେଇ କରିଛନ୍ତି। ବହୁତ ଟେଷ୍ଟି ଥିଲା। ଖାଲି ଭାତ ଡାଲି ବି ଟେଷ୍ଟି ଲାଗିବ ଚୁଲିରେ। କେନ୍ଦୁଝରର ୱେଦର ଏଇଟା, କେତେବେଳେ ଖରା ଜୋରସେ ତ କେତେବେଳେ ବର୍ଷା ଜୋରସେ। ବର୍ଷାଟା ଆସିବା କଥା ଆସିବ ସେକେଣ୍ଡ ହାଫ୍ରେ ପ୍ରାୟ ଟାଇମ୍। ଆଉ ଗୋଟେ ବଡ଼ କଥା ହେଲା, ଡଗ୍ ଆପଣ ଯଦି ରଖିଥିବେ, ଯେତେ ଏସିରେ ରଖନ୍ତୁ ସେ ଖରାବେଳେ ଖାଇବେନି, କିନ୍ତୁ ୱେଦର ଯଦି ଥଣ୍ଡା ହେଇଗଲା ଏଇଭଳିଆ ପୁରା ଚାଟିକି ସବୁ ଖାଇଦେବେ। କିନ୍ତୁ ଯଦି ୱେଦର ପୁରା ଖରା ଅଛି, ଯେତେ ଖାଇବାକୁ ଦିଅ ଜମା ଖାଇବେନି, ଯେତେ ଖାଇବାକୁ ଦିଅ। ଯେଉଁଠି ପର୍ଟିକୁଲାର ଯଦି ଇଏ ଚେଞ୍ଜ ହେଲା, ଆକୁ ଆଉ ଟିକେ ଖାଇବା ଦରକାର ରେ ବାବୁନି। ତାକୁ ମେଡ଼ିସିନ ଖୁଆଇବା ସବୁଠାରୁ ବଡ଼ କଷ୍ଟ ଥିଲା, କିନ୍ତୁ ଆମେ ଆରାମରେ ଖୁଆଇ ଦେଉଛୁ, ଆମକୁ କିଛି ଅସୁବିଧା ନାହିଁ। ସାର୍ କହିଲେ ତାକୁ ମେଡ଼ିସିନ ଖୁଆଇବା ଗୋଟେ ବହୁତ ବଡ଼ କଷ୍ଟ ଥିଲା, କଷ୍ଟଦାୟକ ପାଠ। ଆକୁ ଲିଭ୍ 52 ଖିଆ ହେଉଛି, ତାପରେ ତାକୁ ଯାଇକି ଆଣ୍ଟିବାୟୋଟିକ୍ ଖୁଆଉଛି, ଏଇଟା ସେପାରେଟ୍ ଇଏ ସିଏ ସବୁ ଦିନ ଖୁଆଉଛି। ନହେଲେ ଯଦି ସେଇଭଳିଆ ଅସୁବିଧା ହେଇଥାନ୍ତା, ତାକୁ ଟୋଟାଲି ଖୁଆଇ ହିଁ ପାରିନଥାନ୍ତୁ ଆମେ। ଏଇ କାଲି ଠିକ୍ ଏତିକି ବେଳକୁ ଏଇଆ ହେଇଥିଲା, ତାରି ଖାଇବା ପାଖକୁ ଯାଇକି ତୋତେ ସେ ଏମିତି କରୁଥିଲା, ପୁଣି ତାରି ଖାଇବା ପାଖକୁ ଯାଉଛି। କେମିତି ଦେଖାଯାଉଛି ଦେଖନ୍ତୁ, ତା ମୁହଁଟା କ'ଣ ଦେଖାଯାଉଛି ହେଇଗଲେ। ଯା, ତୁ ଘରକୁ ଯା, ତୋ ଖାଇବା ବହୁତ କମ୍, ତୁ ଯା, ମୁଁ ତୋ ମାମା ସାଥିରେ ପଠେଇ ଦେଉଛି ତୋର ଖାଇବା ଯାହା ଦରକାର, ତୁ ସେଇ ଘରେ ଖାଇଦେବୁ ପଛେ, ଆଉ ବାହାରକୁ ଆସିବା ଦରକାର ନାହିଁ। ଚାଲ ଚାଲ ଭିତରେ ଯା ଯା।
ଡାଇନା, ତୋ ଛୁଆ ପାଖକୁ ଯିବୁଟି? ଡାଇନା, ଚାଲ ଭିତରେ। ହଁ, ଦିନ ପରେ ଫାଇନାଲି ଆମର ପୁଣି ଦୁଇଟା ଯାକ ବୁଲିଲେ ସାଙ୍ଗ ହେଇକି। ଇଏ ଯୁଆଡ଼େ ଯାଆନ୍ତି ସିଆଡ଼େ ସାଙ୍ଗ ହେଇକି ଯାଆନ୍ତି। ହେଁ, ଓପାଡ଼ି ଦେନି। ଏଗୁଡ଼ା ଗୋଟେ କାମ କରିବାକୁ ପଡ଼ିବ। ଆଙ୍କ ପୁରୁଣା ଚୁଟି ହେଇଗଲାଣି ତ, ବହୁତ ଏଜ୍ ହେଇଗଲାଣି ବହୁତ। ତାଙ୍କ ପଛଟାକୁ ଖୋଲି ଦେଇତେ ପଡ଼ିବ। ଅର୍ ଏମାନଙ୍କୁ ଗୋଟେ ମାନେ ଏମାନେ କାହିଁକି ଏମିତି ହେଉଛନ୍ତି ମୁଁ ବି ବୁଝିପାରୁନି। ମୁଁ ତ ଦେଖିଛି କେତେ ସୁନ୍ଦର ଦେଖାଯାଆନ୍ତି, ବଟ୍ ଏମାନେ କିଏ ରେ? ଧର ତାକୁ, ଧର ତାକୁ, ଧର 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 ତାକୁ, ଧର ତାକୁ, ଧର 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 ଧର। ଏଇ, ତା ସହିତ ଲାଗନି କେହି, ତା ସହିତ ଲାଗନି। ଯାଇକି ଲୁଚି ଏଇଠି ଛୁଆଟା, ମୋର ଛୁଆଟା ଲୁଚି, ତାକୁ ସବୁ ଗୋଡ଼େଇ ଦେଲେ। ଏ ଛାଡ଼ ତାକୁ, ତା ହାତ ଲାଗନି। ତାଙ୍କର ବଢ଼ିଆ, ତାଙ୍କର ଗୋଟାଏ ଗ୍ରୁପ୍ ନା ମାଡ଼ପିଟ୍।
कौन क्या कौन अंडा देगा कुछ किसको?
ହଁ, ମୁଁ ବି ସେୟା ବେଳେବେଳେ ଭାବେ, ଆର ଅଣ୍ଡା କେଉଁଟା, କିଆହାର ଅଣ୍ଡା କେଉଁଟା, କାହାର କେଉଁଟା, ମୁଁ ବି ନିଜେ ଜାଣିପାରୁନି। ଏ
इसका एक अंडा हुआ है, ये बैंटम का।
ବ୍ୟାଣ୍ଟମର କେଉଁଟା, ସିଲଭର ସର୍ଭେଣ୍ଟର କେଉଁଟା, ମୁଁ ସତରେ ଜାଣିପାରେନି କାହା ଅଣ୍ଡା କେଉଁଟା କେତେବେଳେ, ମୁଁ ନିଜେ ତ ଜାଣିପାରେନି। ସେ ଏତେ ଭଲ ପାଉଛି, ସେ ଖାଇପାରୁନି ବୋଲି ତ ନିଜେ ଖାଇଥିବା ଖାଇବା ସବୁଦିନ ସେ କଣରେ ଆଣିକି ବାନ୍ତି କରିଦେଉଛି। ହେଲା, ସେ ଯେତିକି ଖାଇଲା ଖାଇଲା, ତାପରେ ନିଜେ ତାକୁ ଖାଇଦେଉଛି। ମା ତାକୁ ସତରେ ବହୁତ ସେ ଭଲ ପାଏ। ମୁଁ ଏବେ ତ ତାକୁ ଫିଲହାଲ ଯଦି ଭଗବାନଙ୍କ ଦୟାରୁ କିଛି ନ ହୁଏ, ତାର ବହୁତ କ୍ରିଟିକାଲ କଣ୍ଡିସନରେ ତାକୁ ଇଏ କରିଦେଇଛି, ଭଗବାନଙ୍କ ଦୟାରୁ ଭଲ ହୁଏ, ତାକୁ ଲେଟ୍ରେ ଦେବି, 2-3 ମାସ ପରେ ଯାଇକି ଯାହାକୁ ଦେବା କଥା ଦେବି। ରଖି ତ ପାରିବିନି ଏତେ ସାରା। ତିନିଟା ଡୋବେରମ୍ୟାନ୍ ହେଲାଣି, ଆଉ ଗୋଟେ ଡୋବେରମ୍ୟାନ୍, ଚାରିଟା ସମ୍ଭାଳିବା ମୋ ବସ୍ କି ବାତ ନାହିଁ। ଜି ବର୍ଷାଟା ଏଇ କୋଣରୁ ଆସିଲାଣି, ମାନେ ପ୍ରବଳ ଧୁମାଳିଆ ବର୍ଷା ହେଲା ପରି ଲାଗିଲାଣି। ବର୍ଷା ହେଲେ ଆଜି ବହୁତ ସାରା ଗଛ ଅଛି ଲଗେଇବାକୁ ପଡ଼ିବ। ଯେଉଁ ଭାଇମାନେ କାଲି ମୋତେ ଆଣିଦେଇଥିଲେ, ଆମ ସବସ୍କ୍ରାଇବର ଭାଇମାନେ। ଏଠି ଅଛି ଚାରି ପାଞ୍ଚଟି ଗଛ ଯେଉଁଟା ଲାଗିବ, ଏଗୁଡ଼ା ସବୁ ଗଛ ଲାଗିବ। ପ୍ଲସ୍ ଇଏ ପଡ଼ିଗଲା ରେ। ଏଇଟା ଗୋଟେ କି କ'ଣ କି ଗଛଟା କହୁଥିଲେ ରେ? ଏଇଟା ଜାମୁଡାଳ। ଜାମୁଡାଳ ମାନେ ଯେଉଁଟା ଏଇ ଇଏ ଟାଇପ୍ର ଫଳେ ତ, ମିଠା ମିଠା ଟିକେ ପାଞ୍ଚିଆ ପାଞ୍ଚିଆ ଲାଗେ ସେଇଟା ନା? ଏ ତ ବହୁତ ଫଳେ। ଗୋଟେ ଏଇଟା ବାରମାସୀ ଗୋଟେ ଆମ୍ବ ଗଛ କହୁଥିଲେ, ଏଇଟା କଲିମି ହେଇଛି, ଏବେ ବି କଲିମି ଲାଗିଛି। ଏଇଟା ଗୋଟେ ଆଉ ମନ୍ଦାର ଗଛ, ଟଗର ଗଛ। ଏଇଟା ଗୋଟେ କ'ଣ କି ଗଛଟା କହୁଥିଲେ ଭାଇମାନେ ମୋର ଆଣି ଦେଇଥିଲେ, କିନ୍ତୁ ଆଜି ତ ଲଗେଇ ହେବନି। କିନ୍ତୁ ବର୍ଷା ଏତେ ଜୋରେ ଆସିଲାଣି, ପୁରା 100% ବର୍ଷା ହେବ ଆଜି। ଏଥିରେ କ'ଣ, କାରଣ ଏଇ କର୍ଣ୍ଣରୁ ଯେବେ ଯେବେ ବର୍ଷା ଆସିଛି, ସିଓର ବର୍ଷା ହେଇଛି। ମିଲା ଗିନିଜ୍ ୱାର୍ଲଡ ରେକର୍ଡ ଦେଖେ।
सबसे बड़ा भेंडी का।
ଭାଇ ବେ, ଏତେ ବଡ଼ ସତରେ? ହେଁ? ଆରେ ବାପରେ ବାପ, ଏ ବୁଢ଼ାଟା ପୁରା। ଜଲ୍ଦି ଆ ମୋ ପୁଅ, ଜଲ୍ଦି ଆ, ଜଲ୍ଦି ଆ, ଦୌଡ଼ିକି ଆ, ଦୌଡ଼ିକି ଆ, ଦୌଡ଼ି ଦୌଡ଼ିକି ଆସିବୁ ପ୍ଲିଜ୍, ଦୌଡ଼ିକି ଦୌଡ଼ି ଆସିବୁ, ତୋର ଯେତିକି ବଳ। ଆ ଟିକେ ଆ। ଆମର ତ ଏଇଠି 500 ମିଟର ହେଇଯାଉଛି ତ ଅଏଲ୍ ଧନ ଅଏଲ୍। ଆ ଆ ଟିକେ ଆର ବଢ଼ିଆ ଜିନିଷ ଦେଖ। ଆଚ୍ଛା, ବାଘାକୁ ଚେନ୍ ସହିତ କିଏ ଛାଡ଼ିଥିଲା? ଚେନ୍ଟା ସହିତ ତମେ ବାନ୍ଧିଲ ବାହାରକୁ, ତମେ ତାକୁ ଫାଙ୍କା ଛାଡ଼, ହଁ କି ନାହିଁ? ଆଜି କେମିତି ଛାଡ଼ିଛ?
ଜଲ୍ଦି ଗାଈ ଖୋଜୁଥିଲି ବୋଲି।
ଛାଡ଼ି ଦେଇଛ। ଆଚ୍ଛା, ଟିକେ ରୁହ, ମୁଁ ଖାଲି ଦେଖାଉଛି ତାକୁ। ଆରେ ରହ ଟିକେ, ରହ, ତୁ ତ ବହୁତ ବଢ଼ିଆ କାମଟା କରୁଛୁ। ରହ ଟିକେ, ଆରେ ରହ ଟିକେ, ତୁ ଧ, ତୁ ଧ ସେ ଚେନ୍ଟା, ତୁ ଧ ଚେନ୍ଟା ଟିକେ ଦେଖ ତ, ସେ ଝାଡ଼ା କରି କ'ଣ କରୁ ତ। ଚେନ୍ଟା ସହିତ କାହିଁ ଛାଡ଼ିଥିଲୁ ବେ? ସେ ସେଇଠି ବୁଲି। ଧ, ତୁ ଧ, ତୁ ଧ ଚେନ୍କୁ, ଧ ଚେନ୍କୁ, ଧ ଚେନ୍କୁ, ଧ। ପାଣିରେ ଛାଡ଼ି ଘୋଡ଼ା ଡିମ୍ବ।
अंडा बनाया पता नहीं क्या।
ବେ ଝାଡ଼ା ତ ବସି ବସି ସେ ଚେନ୍ଟାରେ ଏମିତି କରିଛି ନା, ତାକୁ ଚେନ୍ଟା ସହିତ କାହିଁକି ଛାଡ଼ିଥିଲୁ ବୋଲା?
तो गोल अंडा।
ହେଁ, ମୋତେ ସେ କିଛି ଚେନ୍ଟାକୁ ଏଇନା ଧୁଆ କେମିତି ହବ? ପାଣି ମାର, ଯା ପାଣି ମାର, ମଟର ମାର, ପୁରା ଡାଇରେକ୍ଟ ମାରିଦେ ତାକୁ। ତୁ ତାକୁ ସେମିତି କାହିଁକି କରିଥିଲୁ ଯେ? ଛି, ତାକୁ କେବେ ଚେନ୍ ସହିତ ଛାଡ଼ିବୁନୁ। ଛାଡ଼ ତାକୁ ବାହାର, ଛାଡ଼ିଦେ, ସେ ବୁଲୁ, ଛାଡ଼, ର, ଯା ଯା, ପଳା, ଯା, ବୁଲି ଯା। ସିଏ ତା ସହିତ ସାଙ୍ଗ ପୁଣି, ସେ ପୁଣି ଲାଇଗର ପୁଣି ସାଙ୍ଗ। ଏଇଟା ନେ, ପାଣି ମାରେ। ବାବାରେ, ଏଇଟା ପୁଣି ରାଉଣ୍ଡ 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 ବୁଲେଇ ବୁଲେଇ।
अरे चार तो गोल अंडा।
ଓହୋ।
चार तो गोल अंडा।
ଦେ ଦେ, ମାରିଦେ, ମାରିଦେ, ପାଣିଟା ମାରିଦେ ଏକାଥରେ। ଲାଗିଲେ ବୋପାଲୋ, ଇଏ କି ବର୍ଷା ଆସିଲାଣି ବେ, କାଚିବ ଜଲ୍ଦି। ଅଟୋଟା ଉପରକୁ ଚଲେଇଛ, ଫୁଲ୍ କରିଦିଅ ପାଣି।
ऐसे थोड़ा सा वीडियो करो तो ऐसे। तुम्हारे तरफ देखो क्या।
ଭାଇ, ଏ ତୁ ସେପଟେ ରାବିଟକୁ ଦେ, ମୁଁ ଏପଟେ ଘାସ ନେଇକି ରାବିଟକୁ ଦଉଛି। ବାପରେ ବାପ, ଏ ଜଲ୍ଦି ସଫା କରିଦେ ତା ଘରଟା, ସେ ଯେମିତି ରହିପାରିବ। ଏତେ ବର୍ଷା ଆସିଲାଣି। ତୁ ସେପଟେ ଦେ, ତୁ ମଟର ଉପରୁ ପାଣି ଚଲା, ନହେଲେ ମଟର ସରିଯିବ। ଜଲ୍ଦି ଯା। ଆଜି ରେ ବାବା, କେନ୍ଦୁଝର ଆଜି ବୁଡ଼ିବ ପୁରା, ମୁଁ କହୁଛି ପୁରା ବୁଡ଼ିବ ପୁରା। ଦିନ 3ଟା ବେଳୁ ଅନ୍ଧାର କରିଦେଇଛି, ରାତି ଭଳିଆ, ମାନେ କିଛି ଦେଖାଯାଉନି, ବୁଡ଼ିଯିବ ପୁରା। ଦେ ଦେଖା, ସବୁ ଦେ, ସେପଟେ ଦିଆ, ସେପଟେ ଦିଆ, ସବୁ ଦେ। ହଁ, ସବୁ ଦିଆ ହେଇଛି, ତୁ ଏପଟେ ଖାଲି ଦେଇଦେ। ଏ ହେଲାନି, ଗେଟ୍ଟା ଭାଙ୍ଗିଯିବ। ତଳ ଲକ୍ ଦେଇକି ଆସିବ, ତଳ ଲକ୍। ପଳେଇ ଆସ, ପଳେଇ ଆସ, ବହୁତ ଜୋରସେ ହେଲା। ପଳେଇ ଆସ, ପଳେଇ ଆସ। ବାପରେ ବାପ, ବାପରେ ବାପ, ବାପରେ ବାପ। ଦେଇପାରିଲ? ତଳ ଲକ୍ଟା ଦେଲ ତ? ତଳ ଲକ୍ଟା ଦେଇଛ ତ? ପଳେଇ ପଳେଇ ପଳେଇ। ତଳ ଲକ୍ ଦେଇଛୁ ତ? ହେଁ, ଆରେ ଭାଙ୍ଗିଯିବ। ତଳ ଲକ୍ଟା ଦେଇ, ତଳ ଲକ୍, ତଳ ଲକ୍ ଦେଇଛୁ ଟି? ହଁ, ପଳେଇ ପଳେଇ। ଆର ଦେଇଛି, ଦେଇଛି। ତତେ ଓଦା ହେବାକୁ ଭଲ ଲାଗୁଛି ବୋଧେ। I, ପଳେଇ I, I.
ବହୁତ ଜୋରସେ ବର୍ଷା 3ଟା ବେଳକୁ କିନ୍ତୁ କରିଦେଲା, ଦେଖୁଛ ନା, କିଛି ଦେଖାଯାଉନି। ଆମ୍ବ ଗଛଟା ଗଲା, ଆଜି ତ ଆଉ ରଖିପାରିବେନି କେହି। ପଡ଼ିବୁ, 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 ଚପଲ ଫପଲ ଧରିକି ପଡ଼ିବୁ। ଡଷ୍ଟବିନ୍ର ଖୋଳ ଏଠୁ ଉଡ଼ିଲା ଯେ ଯାଇ ସିଆଡ଼େ ପଡ଼ିଲା। ଡଷ୍ଟବିନ୍ର ଖୋଳଟା ବନ୍ଦ କରିଦେ, ଭଲସେ ଚାପି ଦେ। ଏଇ ଇଟା ଥୋଇଲାଣି, ଯାହା ହଉ ତାର ଗୋଟେ ଆଇଡ଼ିଆ ଆସିଛି। ଆଉ ପଳେଇଆ, ପଳେଇଆ। ପଡ଼ିଲେ ବାହାରେ ଚାଉଳ ରଖିଦେଇଛନ୍ତି, ପୁଣି ଯାଇଛନ୍ତି ଚାଉଳ ରଖିବାକୁ ସେ ଘରକୁ। ଆଜି ହଉଥିଲା, ଲାଗୁଥିଲା ମୋତେ ସେତିକି ବର୍ଷା ହବ, ଆଉ ବାପରେ ବାପ, କିଛି ଆଉ ନାହିଁ। ଆଜି ବର୍ଷାରେ ଭାଙ୍ଗିଦେଲା ସବୁରେ। ବହୁତ ବର୍ଷା ଆଜି ପୁରା।
हालोजिन तोड़ दिया।
ହାଲୋଜିନ୍ ଭାଙ୍ଗିଦେଲା?
हाँ।
ଓ ହଁ ରେ, ଆମ ହାଲୋଜିନ୍ଟା ଭାଙ୍ଗିଗଲା। ଆମ ହାଲୋଜିନ୍ ଭାଙ୍ଗିଗଲା। କୁଆଡ଼େ ଆଉ ଯିବ ବର୍ଷାରେ? ଲାଷ୍ଟକୁ ପିଟୁ ବୁଢ଼ା ସାଥିରେ ଖେଳୁଛି। ଏଇ, ତୋତେ ଏଇନା ମୁଁ କୁଣ୍ଡେ କୁଣ୍ଡା ଦେଇଥିଲି ଟି।
नहीं लाइगर।
କୁଆଡ଼େ ଯାନ୍ ତୁ ପିଟୁ? କ'ଣ ହଉଛି ବର୍ଷା, କୁଆଡ଼େ ଯିବା ଆଉ କିଛି? ଆରେ, ମୋ ଛୁଆ ବିଲେଇ ଦିଟା କୁଆଡ଼େ ଗଲେ?
उधर है मिमी के पास।
ଏଇଭଳିଆ ବର୍ଷାରେ ମୁଁ ଏଠି ବସିଛି, ମୋତେ କାହା ଘରେ ଗୋଟେ ଖଟ ତଳେ ସାପ ପଶିଯାଇଛି, କଲ୍ ଆସୁଛି। ଆମେ ଏଇଭଳିଆ ବର୍ଷାରେ ଯିବୁ ଆଉ ଆମର ଜୀବନକୁ ଭୟ ନାହିଁ କି?
स्नेक हेल्पलाइन का नंबर दे दियो।
ତେଣୁ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ଦେଇଦେଲି। ତ ଏବେ ସେମାନେ ଯିବ। ମୁଁ ଆଉ ବିଷଧର ସାପ ଯିବିନି କି ମୁଁ ଆଉ କେଉଁଠି କ'ଣ କେତେବେଳେ ଖଟ ତଳେ ପଶିଥିବ, କେଉଁ ସାପ ହେଇଥିବ, କ'ଣ ହେଇଥିବ।
उनके
ବଟ୍ ବୁଝୁଛି ଲୋକମାନଙ୍କୁ ଟିକେ ମୁଁ ସାହସୀ ବୋଲି କରିଦେବି। ମୁଁ ତ ଟ୍ରେନ୍ ନୁହେଁ ନା, ତେଣୁକରି ଏସବୁ ଜିନିଷ କରିବାଟା ଠିକ୍ ନୁହେଁ। ତେଣୁ ମୁଁ ଆଉ ବି କରୁନାହିଁ। ଇଏ ମୋତେ ବହୁତ ଗାଳି ପଡ଼ୁଛି ଆମ ଘରୁ। ବହୁତ ବଡ଼ ବଡ଼ ଲୋକ ବି ମଧ୍ୟ, ଯେଉଁମାନେ ମୋତେ ଭଲ ପାଆନ୍ତି, ବହୁତ ଉଚ୍ଚ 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 ପଦବୀରେ ଯେଉଁମାନେ ଜବ୍ କରନ୍ତି, ସେମାନେ ପର୍ସନାଲି ଫୋନ୍ କରି ରିକ୍ୱେଷ୍ଟ କରୁଛନ୍ତି। କାହିଁକିନା ମୋ ଉପରେ, ତାଙ୍କ କହିବା କଥା କି ମୋ ଉପରେ ବହୁତ ସାରା ଜୀବନ ଯେହେତୁ ମୋ ଉପରେ ନିର୍ଭର କରୁଛନ୍ତି କି ମୋ ଲାଇଫକୁ କିଛି ନ ହେଇଯାଉ। ସେ ଯାହା କହୁଛନ୍ତି ଗୋଟେ ପକ୍ଷରେ ବି, ଗୋଟେ ପଟରେ ସେମାନେ ବି ଯାହା କହୁଛନ୍ତି ସତ କଥା। ମୋ ଉପରେ ସତରେ ଏତେ ସାରା ଜୀବ ନିର୍ଭର କରୁଛନ୍ତି, ତ ମୋର କାଲି କିଛି ହେଇଗଲେ ମୋ ପାଖରେ ପୁଣି ଆଣ୍ଟି ଯେଉଁ ଭେନମ୍ ଗୁଡ଼ାକ, ଆଣ୍ଟି ଭେନମ୍ ଗୁଡ଼ାକ ତ ନାହିଁ ମୋ ପାଖରେ। କାଲି ହଠାତ୍ କ'ଣ ହେଇଯିବ କି କେଉଁ ସାପ, ମୁଁ କହୁଥିବି ଢମଣା ସାପ ହେଇଥିବ ଯଦି ଗୋଖର ସାପ, ମୁଁ ଜୀବନ ହରାଇବାକୁ ଚାହୁଁନି। ତେଣୁକରି ମୁଁ ସେ କରିନି। ଆମ ଭିତରେ ପଶିଲା, ଆମ ବାଉଣ୍ଡ୍ରି ଭିତରେ କି ଆମ ଘର ପାଖରେ କେଉଁଠି ଏଇ ମାଟି ବିରାଡ଼ି କି ଧଣ୍ଡ ସାପ, that different କଥା। ନଚେତ୍ କାହା ଘରକୁ ଯିବିନି। କ'ଣ କରୁଛୁ?
लॉलीपॉप 2 रुपया, कुरकुरे 5 रुपया।
ଏଇଠି ବିକିବା? ହଁ, ଏମିତି ବର୍ଷାରେ ଆଉ କ'ଣ କରିବା? କୁଆଡ଼େ ଯାଇପାରିବାନି।
ଲଲିପପ୍ 2 ଟଙ୍କା, କୁରକୁରି 5 ଟଙ୍କା, ଲଲିପପ୍ 2 ଟଙ୍କା, କୁରକୁରି 5 ଟଙ୍କା।
ତା ମୁଣ୍ଡ ଖରାପ ହେଇଛି। ଏ ବର୍ଷା କେମିତି ଜଲ୍ଦି ଛାଡ଼ିଯାଉ, ଇଏ ପଳାବ ଏଠୁ। କ'ଣ କହୁଛୁ? ଆମେ କୁଆଡ଼େ ଯିବା? କୁଆଡ଼େ ତ ଯାଇପାରିବାନି। ତେଣୁ ଏଇଠି ବସିକି ଦେଖ ବର୍ଷା କେମିତି ହେଉଛି। ଏଇଠି ଭାଇ ବି ଅଛି, ଦେଖ ବର୍ଷା ବି ଦେଖ, ସବୁ ବି ଦେଖ। ନା କ'ଣ କହୁଛୁ? ହଁ, ମୁଁ ଏଇଠି ଚେୟାର ପକେଇ ବସିଥିଲି, ଇଏ ଏଇଠି ତାର ଶୋଇଛି ଦୁଆର ମୁହଁରେ, ଦେଖୁଛି ବର୍ଷାଟା କେମିତି ହେଉଛି କେମିତି ନାହିଁ। ଆକ୍ଚୁଆଲି ଜୋରରେ ବର୍ଷା ହେଇଗଲା, ଆଉ କାହିଁ ବର୍ଷା ଛାଡ଼ିଲା ପରେ ମୋତେ ତ ଲାଗୁନି ଆଉ ଛାଡ଼ିବନି। ଏମିତି ଯେପରି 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 ହେବ। ମୁଁ ଦେଖିଦିଏ ସମସ୍ତଙ୍କ ସିଚୁଏସନ୍, କୁଆଡ଼େ କ'ଣ ଗଲା, କ'ଣ କ'ଣ ହେଲା। ସୌଦାଗର, କ'ଣ ବର୍ଷା ଦେଖୁଛୁ ଟି ବାପା? ଗଛ ପଡ଼ିକି ଭାଙ୍ଗିଗଲାଣି, ଉଡ଼େଇ ଦେଲା ସବୁ ଗଛ।
ଆଲୋ ଉ
ଏ ଲବାଟା ବାପା ତାଙ୍କ ପାଖରେ ଛାଡ଼ିଦେବା। ଏଇ ଟେମ୍ ନୁହେଁ, ଭଲଟା, କିନ୍ତୁ ତାଙ୍କ ପାଖରେ ନେଇ ଛାଡ଼ିଦେବା ତାଙ୍କ ଗ୍ରୁପରେ ଆଟଲିଷ୍ଟ। ହଁ, ଏଇଠି।
हैंडटेम वाला बच्चा वो दुकान में है।
ହାଣ୍ଟେ ମାମା ଆଣିଆ। ଏ ଏଗୁଡ଼ାକ ତ ଆରାମରେ ଶୋଇପଡ଼ୁଛନ୍ତି ବେ। ବର୍ଷା ହେଉଛି ବୋଲି ବିନ୍ଦାସ ଶୋଇପଡ଼ୁଛ ନା। ଏଇ ଗୋଟିଏ ଖାଲି ଇଏ ହେଉଛି, ଜମା ଥୟ ନାହିଁ ତାକି ତା ମୁଁ ଛୁଆଟାକୁ ନେଇଯାଇଛି ଘରକୁ ତ ଦୁଇଟାକ ଛୁଆ ଘର ଭିତରେ ଅଛନ୍ତି, ଓଦା ହେଇଯିବେ କାଳେ କ'ଣ ବୋଲି। ଥାଉ ଥାଉ ଥାଉ, ଭିତରେ ତ ଅଛ, ଆଉ କ'ଣ? ବର୍ଷା ତ ହେଉଛି, ପୁରା ଶୀତ କରୁଛି ତୁମକୁ, ଆଉ ପୁଣି ଅନେଇଛ ମୋତେ। ଜୋରେ ଥଣ୍ଡାରେ, ବାପରେ ବାପ। ଦେଖିଦିଏ ମୁଁ ପାଣି କେଉଁଠି ରହୁଛି, ଷ୍ଟକ୍ କରୁଛି ନା ନାହିଁ, କେଉଁଠି ରହୁଛି କ'ଣ ନାହିଁ, ମୁଁ ଟିକେ ଦେଖିଦିଏ। ନାଇଁ ମୋ ପାଣି ଏତେ ବର୍ଷା ହେଲା ରହୁନି। ଆମେ ପକେଇଦେଲୁ ଯେଉଁ ଗୁଡ଼ାକ, ଆଉ ରହୁନି। ସେଇପଟେ ଟିକେ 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 ଯାହା ରହୁଛି। ମୁଁ ଟିକେ ଦେଖି ଆସେ ଏଇପଟୁ। ତମର ଭାଇ କିଛି ନାହିଁ, ଯେତେ ବର୍ଷା ହେଲେ ଯାହା ହେଲେ ତମର କିଛି ନାହିଁ, ତମେ ବିନ୍ଦାସ। ଯେତେ ବର୍ଷା ହେବ ୟାଙ୍କର ସେତେ ଭଲ। ଟିକେ ରହୁଛି, ବଟ୍ ଏଇଟା ପିଇଯିବ। ଏଇଟା ବର୍ଷା ଛାଡ଼ିଲା ବେଳକୁ ଇଏ ବି ପୁରା ଶୁଖି ଯାଇଥିବ। ଆଉ କେଉଁଠି କାହିଁ ରହୁନି। ଆମେ ସବୁ କରିଦେଲେ, କାରଣ ଏଇଟା ମେନ୍ ନୂଆ ମାଟିଟା ନା, ମୋତେ ଲାଗୁଥିଲା ଇଏ ପୁଚକୁ ପୁଚକୁ ହେବ ଯଦି ଆମ ଜୀବଜନ୍ତୁ ବହୁତ ହଇରାଣ ହେବେ, ସ୍ପେଶିଆଲି ବର୍ଷା ଦିନେ। ଠିକ୍ ଅଛୁ ସ୍ନୋପି, ବାଘା ରେଡ଼ି? ହଁ, ତୋର ତ ଏଇଭଳିଆ ଦରକାର ଆଉ ନା କି? ତୋର ତ ଏଇଭଳିଆ ଦରକାର ନା। ଆଉ ସମସ୍ତେ ଠିକ୍ ଅଛନ୍ତି ଅଲମୋଷ୍ଟ। କୁକୁଡ଼ା, ବତକ, ରାବିଟ୍ ମାନଙ୍କୁ ତ ସେତେବେଳେ ଘାସ ଦେଇ ଦେଇଥିଲି। ସବୁ ଠିକ୍ ଅଛନ୍ତି, ବିନ୍ଦାସ। ଏପଟେ ସବୁ ଠିକ୍ ଅଛନ୍ତି, କିନ୍ତୁ ବର୍ଷା ଆଉ ଆଜି ଛାଡ଼ିବନି, ଚାନ୍ସ ନାହିଁ। ଇଏ ପୁରା ବର୍ଷା ଦିନ ବର୍ଷା ଭଳିଆ ଆସିଲା ନା। ଯା ବେ, ଘରକୁ ଯାଅ, ବର୍ଷା ହେଉଛି, ଅଭଦ୍ର ଗୁଡ଼ା, ଯାଅ। ମୋର ଟିକେ ଘାସ ହେଲେ କ'ଣ ଯିବ।
ମୁଁ ଆକୁ ପାଣି ଦେଇନଥିଲି ଦିନେ 2 ଦିନ ହେଲା ତ, ଘାସ ହେଲେ ପାଣି ଦେଇଦିଏ। ଛାଡ଼ିବାର ନାହିଁ। ମୁଁ ଚୁଙ୍ଗୁଲୁ ମୁଙ୍ଗୁଲୁ କ'ଣ କରୁଛି ରେ? ଓଲେ, ତୁ ପଳେଇ ଆସିବୁ? ହଁ, ପଳେଇ ଆସିବୁ, ପଳେଇ ଆସିବୁ। ସେ ଗ୍ରିଲ୍ ବାଲା ଆଜି ବି ଆସିଲାନି। ସବୁଦିନ ମୋତେ ଠକି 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 ଆସିଲାନି। ଚାଲ ଭିତରୁ ଚାଲ। ହଁ, ପଳା ପଳା ପଳା, ଭିତରୁ ପଳା। ଏଠିକି ଡେଇଁକି ଖାଇଦେବନି ତ ମୁଁ ଆଙ୍ଗୁର ଗଛ। ସେ ଭିତରେ ସବୁ ପଶିଯାଇଛନ୍ତି। କାଲି ଯେତିକି ଆଣିଥିଲେ ସବୁ ନୂଆ କୁକୁଡ଼ା ଗୁଡ଼ାକ। ସମୟ ହେଲାଣି ଏବେ 7ଟା, କିନ୍ତୁ ସେତିକି ବେଳଠୁ ବର୍ଷା ହେଉଛି ହେଉଛି ହେଉଛି, ଗୋଟେ ଗୋଟେ ମିନିଟ୍ ପାଇଁ ଆଜି ଛାଡ଼ିଲାନି। ସେତିକି ବର୍ଷା ହେଉଥିଲା, ଆସିଥିଲା ବି ସେମିତି ବର୍ଷା ହେବ ବୋଲି। ପୁରା ଏତେ ବର୍ଷା ଯେ କୁଆଡ଼େ ବାହାରକୁ ବାହାରି ହେଲା ନା, କୁଆଡ଼େ ଯାଇ ହେଲା ନା, କିଛି ବି କରି ହଉ। ତେଣୁ ପିଟୁ ଆଉ ଆମର ଏଠି ଶୋଇଛନ୍ତି, ଆମ ବ୍ଲାକି, ଆମ ଲାଇଗର ଏଠି ଶୋଇଛନ୍ତି। ଆଉ କ'ଣ କରିବେ? ଶୋଇଥାଉ ଶୋଇଥାଉ। ଏବେ ହେଲାଣି ରାତି 11ଟା। ଆଜି ବର୍ଷା ପୁରା ଏମିତି କରିଛି ମିନିଜୁରେ, ବିଶ୍ୱାସ କରିବେନି, ପୁରା ଅବସ୍ଥା ଖରାପ। ନା କରେଣ୍ଟ ଅଛି ନା କିଛି ଅଛି, ସବୁ ଉଡ଼େଇ ନେଲା। ମାନେ ଦିନ 3ଟା ବେଳଠୁ ଆଜି ବର୍ଷା ହେଲା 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 ହେଲା, ଏବେ ହେଲାଣି ରାତି 11ଟା, ଜଷ୍ଟ ଏବେ ଛାଡ଼ିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏତେ ବର୍ଷା ହେଲା ଯେ ମୁଁ ବାହାରକୁ ବି ବାହାରି ପାରିଲିନି ନା କିଛି କରିପାରିଲି। ଠିକ୍ ଅଛି ଫ୍ରେଣ୍ଡସ୍, କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା।